ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଳ ଷ୍ଟେସନରେ ଦାଦନ ଶ୍ରମିକ ଉପରେ ଏକ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଡ୍ ଏକ୍ସନ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କଣ୍ଟାବାଞ୍ଜି ଥାନା ଅଧିକାରୀ ରଶ୍ମିତା ବେହେରା, ଆରପିଏଫ୍ ଅଧିକାରୀ, ଅତିରିକ୍ତ ଶ୍ରମ ଅଧିକାରୀ ସୋନମ ଅଗ୍ରୱାଲ, ଜିଲ୍ଲା ପରମ୍ପରା ଦାତା ସନ୍ଧ୍ୟାରାଣୀ ପତି, ଷ୍ଟେସନ ମାଷ୍ଟର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ସଭାରେ ବିଶେଷ କରି ଶିଶୁ ଶ୍ରମିକ ଚାଲାଣ, ବେଆଇନ ଭାବେ ରାଜ୍ୟ ବାହାରକୁ ଦାଦନ ଶ୍ରମିକ ଚାଲାଣ ଉପରେ ସଚେତନ କରାଯାଇଥିଲା। ତା ସହିତ ଗତବର୍ଷ 25,000 ଶ୍ରମିକ କାଗଜପତ୍ର କରି ଦାଦନ ଭାବେ ଅନ୍ୟ ରାଜ୍ୟକୁ ଯାଇଥିଲେ ବୋଲି କାର୍ଯ୍ୟକ୍ରମରେ ଅଧିକାରୀ ତଥ୍ୟ ଦେଇଥିଲେ। କିନ୍ତୁ ବେଆଇନ ଭାବେ ଆଉ ହଜାର ହଜାର ଶ୍ରମିକ ଯାଉଛନ୍ତି ନିଜେ ଅଧିକାରୀ ପ୍ରକାଶ କରିଥିଲେ। ଏହା ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା।
ଆରପିଏଫ୍ ଆଉ ପୁଲିସ ପ୍ରଶାସନ ସହିତ ମିଶିକି ଆମେ ଏଇଟା ଚାହୁଁଛୁ କି ଶ୍ରମିକ ଆଉ ସରକାର ଆଉ ଆମର ଯେତେ ବଲାଙ୍ଗୀର ଜିଲ୍ଲାବାସୀ ଅଛନ୍ତି, ସେଫଲି ଯାଆନ୍ତୁ, ସେଫଲି ଆସନ୍ତୁ ଆଉ ହେଇପାରିଲେ ବଲାଙ୍ଗୀରରେ ରହି କାମ କରନ୍ତୁ ଆଉ ସ୍ୱଭାବନାରେ ଆମର ବଲାଙ୍ଗୀର ଜିଲ୍ଲାଟା ଯାହା ଅଛି ଚାଲୁ ବୋଲି ଆମେ ଚାହୁଁଛୁ। ଆଉ ସବୁ ଖୁସିରେ କୁହନ୍ତୁ, କିଛି ପ୍ରୋବ୍ଲେମ୍ ହେଲେ ଆମେ ଅଛୁ, ଲେବର ଡିପାର୍ଟମେଣ୍ଟ ନିଶ୍ଚୟ ହେଲ୍ପ କରିବ।
ଦେଖନ୍ତୁ, ଗତ 2 ବର୍ଷ ହେଲା ଜିଲ୍ଲା ପୋଲିସ ଓ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ସେନ୍ସିଟାଇଜେସନ୍ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି। ଉଦ୍ଦେଶ୍ୟ ହେଉଛି କି ଇଲିଗାଲ ମାଇଗ୍ରେସନ୍, ଟ୍ରାଫିକିଂ କେନ୍ତା ରୋକ ଲଗାଯାଇପାରିବ। ତ ଆମେ ତାଙ୍କୁ ଟେକ୍ନିକାଲ ସପୋର୍ଟ ପ୍ରୋଭାଇଡ଼ କରୁଛୁ। ଏ ପ୍ରୋଗ୍ରାମଟା ପିଓରଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପ୍ରୋଗ୍ରାମ। ଏଟାର ଉଦ୍ଦେଶ୍ୟ ହେଉଛି ଯେ ଯେନ୍ ଲୋକ ଯାଉଛନ୍ ବାହାରକେ କାମ କରି ଯିବା ଲାଗି, ସେନେ ଅତ୍ୟାଚାର ଶୋଷଣରୁ କେନ୍ତା କରି ସେମାନଙ୍କୁ ରୋକ ଲଗାଯାଇପାରିବ। ତ ଏଇ ଯେନ୍ ପ୍ରୋଗ୍ରାମଟା ଆଜି ରେଲୱେ ଷ୍ଟେସନ କଣ୍ଟାବାଞ୍ଜିରେ ହେଲା, ଏଇଟା ମୁଖ୍ୟତଃ ଯେନ୍ମାନେ ଇନ ଷ୍ଟେସନରେ ପ୍ରେଜେନ୍ସ ରହିଛନ୍, ଭେଣ୍ଡର୍ସ ହେଲେ, ରିକ୍ସା ପୁଲର ହେଲେ, ଅଟୋ ଡ୍ରାଇଭର ହେଲେ କିମ୍ବା ରେଲୱେ ଷ୍ଟାଫ୍ ଅଛନ୍, ସେମାନେ ଏଇଭଳିଆ ପରିସ୍ଥିତି ଦେଖିଲେ କେନ୍ତା କରି ଜାଣିପାରିବେ କି କିଏ ଟ୍ରାଫିକ୍ରେ ଶିକାର ହେଉଛି। କାହାକେ ଆମେ ଟ୍ରାଫିକ୍ ବୋଲି କହିପାରମା, ଯଦି ଦେଖିବା ତାହେଲେ କାହାକେ ଜଣେଇପାରମା, କେନ୍ ଷ୍ଟେପ୍ ନେଇପାରିବା। ତାର ପରେ ଏବେ 9ଟା ପୋଲିସ ଷ୍ଟେସନ ଲେଭେଲରେ ଇଭେଣ୍ଟ ସବୁ ହେବା, ଯେମିତି ନିଜେ କଲେକ୍ଟର, ଏସ୍ପି ରହୁଛନ୍ 23 ତାରିଖ ଦିନ ଲଞ୍ଚିଂ କରବାର୍ ଲାଗି। ସେ 9ଟା ପୋଲିସ ଷ୍ଟେସନକୁ, ସେ ପୋଲିସ ଷ୍ଟେସନରେ ଯେତେ ବି ପଞ୍ଚାୟତ ଅଛି, ସେ ପଞ୍ଚାୟତର ପିଆର୍ଆଇ ମେମ୍ବର, ଆଶା, ଅଙ୍ଗନବାଡ଼ି ୱାର୍କର, ୟୁଥ୍ କ୍ଲବ୍ର ମେମ୍ବର, ମାଇଗ୍ରେଣ୍ଟ ୱାର୍କର ସମସ୍ତଙ୍କୁ ଡକା ହେବ। ଆଉ ଏଇ ବର୍ଷର ଯାହା ବି ପ୍ଲାନ୍ ଅଛି, ଗଭର୍ଣ୍ଣମେଣ୍ଟ କେନ୍ତା କରି ତାକୁ ରୋକ ଲଗାଇବାର ଚେଷ୍ଟା କରୁଛି, ସବୁ ଜଣା ହେବ। ଆଉ ଯେଉଁମାନେ ନେଇ ଯିବାର ଲାଗି ଚାହିଁବେ, ତାଙ୍କୁ ଇମିଡ଼ିଏଟଲି କୌଣସି ପ୍ରକାର ତାଙ୍କ ଲାଇଭଲିହୁଡ଼ ସ୍କିମ୍ରେ କେନ୍ତା କନେକ୍ଟ କରାଯିବ। ସବୁ ଲାଇନ୍ ଡିପାର୍ଟମେଣ୍ଟ ସେଥିରେ ପ୍ରେଜେନ୍ସ ରହିବେ। ତାପରେ 700ଟା ଏଭଳିଆ ଗାଁ ଚିହ୍ନଟ କରାହେଇଛି, ଯେମିତି ସେ ଗାଁ ଲେଭେଲରେ ଅଙ୍ଗନବାଡ଼ି ଲିଡରସିପ୍ ସେ ଗାଁରେ ବି ସେନ୍ସିଟାଇଜେସନ୍ କରାହେବ। ଯେଉଁମାନେ ମାଇଗ୍ରେଣ୍ଟ ଫ୍ୟାମିଲି ଯାଉଛନ୍ତି, ତମେ ଯଦି ଯାଉଛ ତାହେଲେ ଗୋଟେ ରେଜିଷ୍ଟର୍ଡ ସର୍ଦାର ମାଧ୍ୟମରେ ଯାଅ, ଯାହାଦ୍ୱାରା ତମେ ଅନ୍ୟାୟ, ଅତ୍ୟାଚାର ବା ଶୋଷଣର ଶିକାର ନାହିଁ ହେବ। ଯଦି ଯାଉଛ ତାହେଲେ କେନ୍ କେନ୍ ଡକୁମେଣ୍ଟ ତମେ ଧରିକି ଯିବ, ତ ବେସିକ୍ ଇନଫର୍ମେସନ୍ ତାଙ୍କୁ ଦିଆହେବ। ଆଉ ଯେଉଁମାନେ ଛୁଆମାନେ ତାଙ୍କର ପଢ଼ା ଛୁଆ ଅଛନ୍, ତାଙ୍କୁ ଛାଡ଼ିକି ସେମାନେ ଇମିଡ଼ିଏଟଲି ଷ୍ଟାର୍ଟ କରାଯିବ, ସେ ଉପରେ ତାଙ୍କୁ ସୂଚନା ଦିଆଯିବ।
ପ୍ରୋଗ୍ରାମ ମାନେ ଫଳପ୍ରଦ କେତେ ହେଇପାର ବୋଲି ଭାବୁଛନ୍ତି?
ଦେଖନ୍ତୁ, ଗତ 2 ବର୍ଷର ଆମେ ରେଜଲ୍ଟ ଦେଖୁଛୁ କି ଏଇନା ଆଗରୁ ମୁଭମେଣ୍ଟ ସ୍ଲିପ୍ ଇସ୍ୟୁ ନେଇ ହେଉଥାଏ, କିନ୍ତୁ ଆମେ ଦେଖୁଛୁ 25,000 ମୁଭମେଣ୍ଟ ସ୍ଲିପ୍ ଇସ୍ୟୁ ହେଇଛି। ଆଉ ରେଜିଷ୍ଟ୍ରେସନଟା ଧୀରେ ଧୀରେ ବଢ଼ୁଛି। ପାଖାପାଖି 200 ଲେବର ସର୍ଦାର ସେମାନେ ଲିଗାଲି ରେଜିଷ୍ଟ୍ରେସନ କରିକି ଲୋକଙ୍କୁ ନେଇଛନ୍। ତ ଏଇଟା ଏ ବର୍ଷ ଆହୁରି ଆଶା କରାଯାଉଛି ଏଇଟା ବଢ଼ବ ଆଉ ଧୀରେ ଧୀରେ ଇଲିଗାଲ ମାଇଗ୍ରେସନ୍, ଟ୍ରାଫିକିଂଟା ରୋକ ଲଗାଯାଇପାରିବ।